ସାର୍, ଆଜି ଏଇ ଯେଉଁ କୃତି ଛାତ୍ର ଜଣକ ଭଲିବଲରେ ଉତ୍ତୀର୍ଣ୍ଣ ହୋଇକି ଆସିଛନ୍ତି ଆପଣଙ୍କର ରାଜ୍ୟସ୍ତରୀୟ, ଦେଶ ସ୍ତରରେ, ତ ସେ ସମ୍ପର୍କରେ କିଛି କୁହନ୍ତୁ।
ଆମ ବିଦ୍ୟାଳୟର ଛାତ୍ର ଲମ୍ବୋଦର ମାଝୀ, ଦଶମ ଶ୍ରେଣୀ, ସେ ଅଣ୍ଡର 17 ଇୟର୍ସ ବାଳକ ଭଲିବଲ୍ ପ୍ରତିଯୋଗିତାରେ ଜାତୀୟ ସ୍ତରର ପ୍ରତିଯୋଗିତାରେ ସେ ଭାଗ ନେବା ପାଇଁ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଅନୁଷ୍ଠିତ ହେବା ଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଇଥିଲା। ସେ ଏଠାରୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ଖେଳିବା ପାଇଁ ସେ ଯୋଗ୍ୟ ବିବେଚିତ ହେଇଥିଲା। ତା'ର ଏଇ କୃତିତ୍ୱ ଆମ ବିଦ୍ୟାଳୟ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାରେ ପିଲାମାନେ ସବୁ ଖେଳ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲାର ସୁନାମ ଅର୍ଜନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ। ଆମ ବିଦ୍ୟାଳୟର ଏଇ ଅନେକ ଛାତ୍ର ଏମିତି ବିଦ୍ୟାଳୟର ସୁନାମ ଅର୍ଜନ କରି କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଆସୁଛନ୍ତି। ସେ ଏଇଠାରୁ 30 ତାରିଖ ଦିନ ଯାତ୍ରା ଆରମ୍ଭ କରିଥିଲା। ଏଠାରୁ ଭୁବନେଶ୍ୱର ଯାଇଥିଲା। ଭୁବନେଶ୍ୱରରୁ ସରକାରଙ୍କ ନିର୍ଦ୍ଦେଶରେ ସେ ସହଯୋଗରେ ସେ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନ୍ ଯୋଗେ ଏବଂ ଦିଲ୍ଲୀରୁ ଜାମ୍ମୁ କାଶ୍ମୀରର ଶ୍ରୀନଗର ପର୍ଯ୍ୟନ୍ତ ସେ ଫ୍ଲାଇଟ୍ ଯୋଗେ ଯାତ୍ରା କରିଥିଲା। ସେଠାରୁ 4 ତାରିଖରେ କ୍ରୀଡ଼ା ପ୍ରତିଯୋଗିତା ସମାପ୍ତି ହେଲା ପରେ ସେମାନେ ସେଠୁ ଫ୍ଲାଇଟ୍ ଯୋଗେ ଦିଲ୍ଲୀ ଆସିଥିଲେ। ଦିଲ୍ଲୀରୁ ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ରେ ଆସି ଗତକାଲି ସନ୍ଧ୍ୟାରେ ସେ ଫୁଲବାଣୀ ପହଞ୍ଚିଥିଲେ। ଫୁଲବାଣୀଠାରେ ଆମ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ଅନେକ ପ୍ରଧାନ ଶିକ୍ଷକ ତାଙ୍କୁ ଶୁଭେଚ୍ଛା ଓ ସ୍ୱାଗତ ଜଣାଇଥିଲେ। ତତ୍ପରେ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ଛାତ୍ରଟିକୁ ତାଙ୍କର କୃତିତ୍ୱରେ ଉତ୍ସାହିତ କରିବା ପାଇଁ ତାଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ଆଜି ଆମ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ଆମ କୋଟଗଡ଼ ବିଦ୍ୟାଳୟରୁ ବିଇଓ ଅଫିସ୍ ଏବଂ ବ୍ଲକ ବିଡ଼ିଓଙ୍କ ପାଖରେ ଶୁଭେଚ୍ଛା ଜଣାଇବା ପାଇଁ ଶୋଭାଯାତ୍ରାରେ ତାଙ୍କୁ ନିଆଯାଉଛି।